ଗଞ୍ଜମ ଗୋଳନ୍ଥରାରେ 9 ବର୍ଷର ନାବାଳିକାକୁ ହତ୍ୟା ଉଦ୍ୟମ ଘଟଣା। ନାବାଳିକାର ଗଳା କାଟିବା ଆଗରୁ ଦୁଷ୍କର୍ମ ଉଦ୍ୟମ ହୋଇଥିବା ସୂଚନା ମିଳିଛି। ଏ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର। ସେପଟେ ପୀଡ଼ିତା ନାବାଳିକା କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛି। ଘଟଣାରେ ୨ ଅଭିଯୁକ୍ତଙ୍କୁ ଗିରଫ କରିଛି ଗୋଳନ୍ଥରା ପୋଲିସ। ପୂର୍ବରୁ ଆଜି ପ୍ରାୟ 11 ଘଣ୍ଟା ସମୟରେ ସୁରଳସ୍ଥିତ ଓଡିଆରପି ଘରେ ନାବାଳିକା ଜଣକ ନିଜ ଭାଇଙ୍କ ସହ ଥିଲେ। ପରିବାର ଲୋକେ ଘରେ ନଥିବା ଯୋଗୁଁ ଏହାର ଫାଇଦା ନେଇଥିଲେ ୨ ଦୁର୍ବୃତ୍ତ। ନାବାଳିକାକୁ ବିଭିନ୍ନ ପ୍ରଲୋଭନ ଦେଖାଇ ଘରୁ ବାହାରକୁ ଆଣିଥିଲେ ଦୁର୍ବୃତ୍ତ। ଏହାପରେ ଘରରୁ କିଛି ଦୂରରେ ନେଇ ନାବାଳିକାକୁ ଖରାପ ବ୍ୟବହାର କରିଥିଲେ। ଏଥିରେ ବିରୋଧ କରିବାରୁ ଦୁର୍ବୃତ୍ତମାନେ ନାବାଳିକାକୁ ମାରଣାସ୍ତ୍ରରେ ଅତି ନିର୍ମମ ଭାବେ ଆକ୍ରମଣ କରିଥିଲେ। ନିଜ ଭଉଣୀର ଏଭଳି ଅବସ୍ଥା ଦେଖି ଭାଇ ପାଟି କରି ଗାଁ ଲୋକଙ୍କୁ ଜଣାଇଥିଲା। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚିବା କ୍ଷଣି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ପରେ ଗ୍ରାମବାସୀ ସ୍ଥାନୀୟ ଅଞ୍ଚଳରେ ଖୋଜାଖୋଜି କରିଥିଲେ ଆଉ ଧରି ନିର୍ଦ୍ଧୁମ ମାଡ଼ ମାରିଥିଲେ। ଖବର ପାଇବା ପରେ ଗୋଳନ୍ଥରା ପୋଲିସ ଏବଂ ସୋନପୁର ମେରାଇନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲେ। ୨ ଦୁର୍ବୃତ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଯୋଗୁଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଘଟଣା ସମ୍ପର୍କରେ ଖବର ପାଇବା ପରେ ଏମ୍କେସିଜି ମେଡିକାଲରେ ପହଞ୍ଚିଥିଲେ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର। ୨ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ତଦନ୍ତ ଜାରି ରହିଥିବା ଏସ୍ପି କହିଛନ୍ତି।